ସଜନୀ ମୋହନ ମୂରତି ଛାଇଲୋ ସଜନୀ, ମୋହନ ମୂରତି ଛାଇଲୋ ସଜନୀ, ମୋହନ ମୂରତି ଛାଇଲୋ, ମୋହନ ମୂରତି ଛାଇଲୋ, ମୋହନ ମୂରତି ଛାଇଲୋ, ଉପମା ଦେବାକୁ ନାହିଁ ଲୋ, ଉପମା ଦେବାକୁ ନାହିଁ ଲୋ ସଜନୀ, ମୋହନ ମୂରତି ଛାଇଲୋ, ମୋହନ ମୂରତି। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ, ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ଏ ମାଦକ ବା କାହିଲୋ, ମୋହନ ମୂରତି ଛାଇଲୋ, ମୋହନ ମୂରତି ସଜନୀ, ମୋହନ ମୂରତି ଛାଇଲୋ, ମୋହନ। କି ସୁନ୍ଦର ନେତ୍ର ଦୁହେଁ ଲୋ ସଜନୀ, କି ସୁନ୍ଦର ନେତ୍ର, କର୍ଣ୍ଣ ସରି ଯାଏ ରହେ, କର୍ଣ୍ଣ ସରି ଯାଏ, ଫୁଟି ଯାଏ ହୃଦୟ ରତନ ବିଶିଖେ, ଫୁଟି ଯାଏ ହୃଦୟ ରତନ, ଗ୍ରୀବା ଢାଳି ଯେବେ ଚାହିଲୋ, ମୋହନ ମୂରତି, ମୋହନ ସଜନୀ, ମୋହନ ମୂରତି, ମୋହନ ମୂରତି ଛାଇଲୋ, ମୋହନ ମୂରତି ଛାଇଲୋ, ଉପମା ଦେବାକୁ ଉପମା। କି ସୁନ୍ଦର ନେତ୍ର ଦୁହେଁ ଲୋ ସଜନୀ, କି ସୁନ୍ଦର ନେତ୍ର, କର୍ଣ୍ଣ ସରି ଯାଏ ରହେ, କର୍ଣ୍ଣ ସରି ଯାଏ ରହେ, ଫୁଟି ଯାଏ ହୃଦୟ ମଦନ ବିଶିଖେ, ଫୁଟି ଯାଏ ହୃଦୟ ମଦନ ବିଶିଖେ, ଗ୍ରୀବା ଢାଳି ଯେବେ ଚାହିଁଲୋ, ମୋହନ ମୂରତି ସଜନୀ, ମୂରତି, ମୋହନ ମୂରତି। କି ସୁନ୍ଦର ମୃଦୁ ବାଣୀ ଲୋ ସଜନୀ, କି ସୁନ୍ଦର ମୃଦୁ, କି ସୁନ୍ଦର ମୃଦୁ ବାଣୀ ଲୋ ସଜନୀ, କି ସୁନ୍ଦର ମୃଦୁ। ସତେ କି ପୀୟୂଷ ଛାଣି, ସତେ କି ପୀୟୂଷ ଛାଣି, ଅନଙ୍ଗ ଅଙ୍ଗ ପାଇବାକୁ ରଖିଛି, ଅନଙ୍ଗ ଅଙ୍ଗ ପାଇବାକୁ ରଖିଛି, ଏହିଠାରେ ବିହି ଆଣିଲୋ ମୋହନ ମୂରତି। ସଜନୀ, ମୋହନ ମୂରତି, ମୋହନ ମୂରତି ଛାଇଲ, ମୋହନ ମୂରତି ଛାଇଲ, ଉପମା ଦେବାକୁ କି ଛନ୍ଦରେ ହୁଏ ଛିଡ଼ାଲୋ ସଜନୀ, କି ଛନ୍ଦରେ ହୁଏ, କି ଶୋଭାତା ବାଙ୍କ ଚୂଡ଼ା, କି ସୁନ୍ଦର ବାଙ୍କ ଚୂଡ଼ା, ଚାହିଁ ତାହିଁ ତାହିଁ ମିଶାଇ ଶିଖାନ୍ତି, ଚାହିଁ ଥାଇ ତାହିଁ ମିଶାଇ ଶିଖାନ୍ତି, କାମିନୀଙ୍କ ବ୍ରୀଡ଼ା ଛଡ଼ାଲୋ ମୋହନ ମୂରତି। ସଜନୀ, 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 ମୋହନ ମୂରତି। ମୋହନ ମୂରତି ଛାଇଲ, ମୋହନ ମୂରତି ଛାଇଲ, ଉପମା ଦେବାକୁ, ଉପମା ଦେବାକୁ। ରମ୍ୟ ସିନୀକୁ ମାରଲୋ ସଜନୀ, କେ ବୋଲେ ସୁନ୍ଦର ମାର, କେ ବୋଲେ ସୁନ୍ଦର ମାର, ନନ୍ଦ ପୁଅଙ୍ଗ ସୁନ୍ଦର ପଣକୁ, ନନ୍ଦ ପୁଅଙ୍ଗ ସୁନ୍ଦର ପଣକୁ, ଲକ୍ଷେ ଅଂଶେ କାହା ଛାରଲୋ ମୋହନ ମୂରତି। ସଜନୀ, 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 ମୋହନ ମୂରତି। ମୋହନ ମୂରତି ଛାଇଲ, ମୋହନ ମୂରତି ଛାଇଲ, ଉପମା ଦେବାକୁ ଅର୍ବୁଦେ ଥାନ୍ତା ନୟନ ଲୋ ସଜନୀ, ଅର୍ବୁଦେ ଥାନ୍ତା ନୟନ ଲୋ ସଜନୀ, ଦେଖୁଥାନ୍ତି ତା ବଦନ, ଦେଖୁଥାନ୍ତି ତା ବଦନ, ଦେଖୁଥାନ୍ତି ତା ବଦନ। ବନମାଳୀ କହେ କେବେ ହେ ସନ୍ତୋଷ, ବନମାଳୀ କହେ କେବେ ସନ୍ତୋଷ, ନୁହନ୍ତା ସେବେ ହେ ମନ ଲୋ, ଉପମା ଦେବାକୁ ଉପମା। ମୋହନ ମୂରତି ଛଇଲୋ, ମୋହନ ମୂରତି ଉପମା। ସଜନୀ ସଜନୀ ସଜନୀ, ମୋହନ ମୂରତି, ମୋହନ ମୂରତି ଛାଇଲୋ, ମୋହନ ମୂରତି ଛାଇଲୋ, ଉପମା ଦେବାକୁ ଇନ୍ଦିବର ନୀଳ, ଇନ୍ଦିବର ନୀଳ ରତନ ମେଦିରେ, ଇନ୍ଦିବର ନୀଳ ରତନ ଏ ମାଦକ ବା କାହିଁଲୋ, ମୋହନ ମୁରଲି, ମୋହନ ମୂରତି ସଜନୀ, ସଜନୀ ସଜନୀ, ମୋହନ ମୂରତି ଉପମା ଦେବାକୁ ନାହିଁ ଲୋ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି, ମୋହନ ମୂରତି ଛାଇଲୋ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଚାରୋଟି ଯୁଗ। ଚାରୋଟି ଯୁଗରେ କେଉଁ କେଉଁ ଯୁଗରେ କ'ଣ କ'ଣ କରିବାର କଥା ଭାଗବତ ଆମକୁ କହିଛନ୍ତି। ସତ୍ୟ ଯୁଗରେ ଭକ୍ତମାନେ କ'ଣ କରୁଥିଲେ? କହିଲେ ସତ୍ୟ ଯୁଗର ଧ୍ୟାନ ଫଳ ତ୍ରେତାନ୍ତେ ଯଜ୍ଞାଦି ସକଳ ଗୋବିନ୍ଦ ଗୋବିନ୍ଦ।
ପରେ ହରି ପୂଜା ଜ୍ଞାନ, କଳିରେ ନାମ ସଂକୀର୍ତ୍ତନ। ଗୋବିନ୍ଦ ଗୋବିନ୍ଦ। ଶ୍ରୀମକରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ କହିଲେ, କ'ଣ କହିଲେ ନା, ସତ୍ୟ ଯୁଗରେ ଧ୍ୟାନ ଫଳ। ସତ୍ୟ ଯୁଗରେ ଧ୍ୟାନଟା ବେଶୀ କାର୍ଯ୍ୟକାରୀ ହେଉଥିଲା। ଲୋକମାନେ ସମସ୍ତେ ଧ୍ୟାନ ବଳରେ ଭଗବାନଙ୍କୁ ପାଇଯାଉଥିଲେ। କାରଣ କ'ଣ ପାଇଁ ନା, ଧ୍ୟାନ କରିବା ବ୍ୟକ୍ତି ସଦା ସର୍ବଦା କ'ଣ ରହିବା ଦରକାର? ଏକାଗ୍ରତା ରହିବା ଦରକାର। ସତ୍ୟ ଯୁଗରେ ଏକାଗ୍ରତା ମଣିଷମାନଙ୍କ ଠାରେ ଥିଲା, ପ୍ରଚଣ୍ଡ ଏକାଗ୍ରତା। ଗୋଟେ ଗୋଟେ ଲୋକ, ଗୋଟେ ଗୋଟେ ଋଷି 20,000, 30,000, 40,000 ବର୍ଷ ପର୍ଯ୍ୟନ୍ତ ଏକାଗ୍ର ଭାବରେ ବସି ରହୁଥିଲେ। କଳିଯୁଗରେ 20 ମିନିଟ୍ ବହୁତ ନା ନାଇଁ? 20 ମିନିଟ୍ ଭିତରେ ଅଣ୍ଟା ପିଠି ବଙ୍କ ବଙ୍କ, 20ଟା ଫୋନ୍, 40ଟା କଥା, କ'ଣ କୁଆଡ଼େ ପାଣି ପିଆ, ମୁତିବା ଦୁଇଥର, ତା ଭିତରେ ଛେପ ପକେଇବା ଦୁଇଥର, 20 ମିନିଟ୍ ଭିତରେ କିଛି ନହେଲେ ଉଠି ପଡ଼େ କି ଏମିତି ଏମିତି ଟିକେ ହେଇଯା, ଏତେ ମଣିଷ ଅସ୍ଥିର। ତେଣୁ ସତ୍ୟ ଯୁଗରେ 20,000, 30,000, 50,000 ବର୍ଷ ପର୍ଯ୍ୟନ୍ତ ବସୁଥିଲେ। ହଁ, ଆପଣ ଦେଖନ୍ତୁ, ବିଶ୍ୱାମିତ୍ର 40,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥିଲେ। 40,000 ବର୍ଷ ଉଠୁ ନଥିଲେ ଗୋଟିଏ ଜାଗାରୁ, ମୁତିବେନି କି ପାଣି ପିଇବେନି, ଖାଇବେନି କି ଝାଡ଼ା ଯିବେନି, କିଛି ନାହିଁ। ଚିନ୍ତା କରନ୍ତୁ। ତେଣୁ ସତ୍ୟଯୁଗରେ ଧ୍ୟାନ ଫଳ ପ୍ରଚଣ୍ଡ ମାତ୍ରାରେ ଥିଲା। ସତ୍ୟଯୁଗ ସରିଗଲା, ତ୍ରେତାରେ ଆଉ ଧ୍ୟାନ ଲାଗିଲା ନାହିଁ ଲୋକଙ୍କ ମାନଙ୍କ ମନରେ, ଗୋଟେ କମିବ, ସେଠୁ ବାଧ୍ୟ ହେଇକରି ଯଜ୍ଞ କଲେ ଭଗବାନଙ୍କୁ ପାଇବା ପାଇଁ। ତ୍ରେତା ଯୁଗର ଧର୍ମ ହେଲା, ସତ୍ୟଯୁଗର ଧର୍ମ ହେଲା ଧ୍ୟାନ। ତ୍ରେତା ଯୁଗରେ ଯଜ୍ଞ, ବିରାଟ ବିରାଟ ଯଜ୍ଞ। ଦଶରଥ ମହାରାଜ କେଉଁ ଯଜ୍ଞ କରିଥିଲେ? ପୁତ୍ରେଷ୍ଟି ଯଜ୍ଞ। କେତେ କେତେ ବଡ଼ ଯଜ୍ଞ ସବୁ, ଅଶ୍ୱମେଧ ଯଜ୍ଞ, ବାଜପେୟ ଯଜ୍ଞ, ଅଗ୍ନିଷ୍ଟୋମ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ, ବିରାଟ ବିରାଟ ଯଜ୍ଞ ସବୁ ଅନୁଷ୍ଠାନ ହେଲା ତ୍ରେତା ଯୁଗରେ। ତ୍ରେତା ପଳେଇଗଲା, ଯଜ୍ଞ ଆଉ ଦ୍ୱାପର ଯୁଗରେ ନାହିଁ। ଦ୍ୱାପର ଯୁଗରେ କ'ଣ ପଳେଇ ଆସିଲା? ପୂଜା। କୃଷ୍ଣଙ୍କୁ ଧରି ଫୁଲମାଳ ପକେଇଲେ ତା ବେକରେ, ଚନ୍ଦନ ମାଇଲେ, ମୁଣ୍ଡିଆ ମାଇଲେ, ହରିବୋଲ ସଂକୀର୍ତ୍ତନ କଲେ, ହେଲା ପୂଜା ହେଇଗଲା। ପୂଜା ହେଲା, ଖାଲି ପୂଜା ଦ୍ୱାରା ଭଗବାନଙ୍କୁ ପାଇଗଲେ, ଆସିଗଲେ। ଆରାଧୟତେ ଇତି ରାଧା, ଖାଲି ଆରାଧନା, ପୂଜା ଅର୍ଚ୍ଚନା, ହଁ, ଖାଦ୍ୟ ପେୟ ଭଗବାନଙ୍କୁ ଦେଇ, ପାନ ଫାନ ସବୁ ଦେଇ ଭଗବାନଙ୍କୁ ସନ୍ତୁଷ୍ଟ କରା ହେଲା। ତେଣୁ ଦ୍ୱାପର ଯୁଗରେ ହେଇଗଲା ପୂଜା। ଆସିଗଲା ଘୋର କଳି। ନା କ'ଣ ରହିଲା? କିଛି ରହିଲା ନାହିଁ। କ'ଣ ରହିଲାନି ନା, ସତ୍ୟ ଶୌଚ ଦୟା କ୍ଷମା ତୁଟିବ ଧର୍ମ ମାନ ସୀମା। ଗୋବିନ୍ଦ ଗୋବିନ୍ଦ ବୋଲାନ୍ଦେ କବାର। ସତ୍ୟ ମଣିଷ ମନରେ ରହିବେନି, ବସୁ ବସୁ ମିଛ କଥା କହିବେ। ବସୁ ବସୁ ଥିବେ ଥୋରିଆ ସାହିରେ, କହିବେ ଆମେ ଭୁବନେଶ୍ୱରରେ ଓହ୍ଲଉଛୁ। ହଁ, ପ୍ରତ୍ୟେକ କଥାରେ ମିଛ, ଯେଉଁ କଥାରେ ଆବଶ୍ୟକ ନାହିଁ। କେଉଁଠି ଅଛ? ନା ଭୁବନେଶ୍ୱର ଓହ୍ଲଉଛୁ। ଯେଉଁ କଥାରେ ମୂଲ୍ୟ ନାହିଁ ସବୁ ଲୋକ ମିଛ କହିବେ। କଳିଯୁଗରେ କହୁଛନ୍ତି ଭଗବାନ ବେଦବ୍ୟାସ, ସତ୍ୟ ରହିବ ନାହିଁ। ପ୍ରତ୍ୟେକ କଥାରେ ମିଥ୍ୟାର ଆଶ୍ରୟ। ମାନେ କହୁଛନ୍ତି ପ୍ରାଣ ଯିବ, ମିଛ କହିଦିଅ ଚଳିବ। ଏ ଭଲ କଥାରେ ବସୁ ବସୁ କାହିଁ ମିଛ କହୁଛ? ପ୍ରତ୍ୟେକ କଥା ଯଦି ଜଣେ କିଏ କ'ଣ କହିଲା, ଆଉ ଜଣେ ଯେ ନ ହେଇଥିବ ସେଇ କଥା କହିଦେବ, ସତ୍ୟ ଆଉ ରହିବ ନାହିଁ। ଦ୍ୱିତୀୟରେ ଶୌଚ ରହିବ ନାହିଁ। ପବିତ୍ରତା ଗୋଟେ ଜିନିଷ କ'ଣ? ମୁତିବେ, ହାତ ଧୋଇବେନି, ପଳେଇ ଆସିବେ, ପାଣି ଟିକେ ଛିଞ୍ଚି ହେବେନି, ଶୌଚତା ରହିବ ନାହିଁ। ହଁ, ମଳତ୍ୟାଗ କରିବେ, ଗାଧେଇବେନି, ବୁଝିପାରିଲେ କି? ପରିଷ୍କାର, ଗାଧୁଆ ନାହିଁ, ଆଉ କିଛି ନାହିଁ, ଶୌଚ ଆଉ ରହିବ ନାହିଁ, ସବୁବେଳେ ଅପବିତ୍ରତା। ଶୌଚ କାହା ଦେହରେ ରହିବନି ନା ଶାରୀରିକ ଶୌଚ ରହିବ ନାହିଁ, ମାନସିକ ଶୌଚ ମଧ୍ୟ ରହିବନି। ମାନସିକ ଶୌଚ କାହାକୁ କହନ୍ତି? ମନରେ ସବୁବେଳେ କୁଟିଳ, ଘର ଭଙ୍ଗା, ଘର ଛିଣ୍ଡା, ମରାମରି କେମିତି ହେବେ, କେମିତି ସହଜ ଉପାୟରେ ଧନ ଆସିବ, କେମିତି ଠକିବା, ଏହିସବୁ ଉପାୟରେ ମଣିଷମାନେ ବେଶୀ ଖାଲି ଚିନ୍ତା କରିବେ। ଫଳରେ ମନ ବି ଅପବିତ୍ର ହେଇଯିବ। ଶରୀର ଅପବିତ୍ର ହେଇଥିଲା ହେଇଥିଲା, ମନ ବି ଅପବିତ୍ର ହେଇଯିବ, ବୁଦ୍ଧି ଅପବିତ୍ର ହେଇଯିବ, ସବୁ ଅପବିତ୍ର ହେଇଯିବ। ଗୋଟେ ପ୍ରେତ ଭଳି ବଞ୍ଚିବେ, କେତେବେଳେ ଶୋଇବେ, କେତେବେଳେ ଉଠିବେ, ସମୟ ଆଉ ତାଙ୍କର କିଛି ନାହିଁ। ଦାନ୍ତ କେତେବେଳେ ଘଷା ହେବ, 3 ଦିନ 4 ଦିନ ଖଣ୍ଡ। ଆଜିକାଲିକା ଟୋକା କେହି ଗାଧଉ ନାହାନ୍ତି, ଦିନ ପରଫ୍ୟୁମ୍ ଟିକେ ମାରିଦେଲେ ଚାଲିଲେ ହେଲା। 12ଟା, 1, 2ଟା, 3ଟା, 4ଟା ପର୍ଯ୍ୟନ୍ତ ଗାଧୁଆ ପାଧୁଆ ନାହିଁ। ଏ ଦାନ୍ତ ଘଷନ୍ତିନି ବେଳେବେଳେ, 4ଟା ଖଣ୍ଡ ବେଳେ ବେଳେବେଳେ ଲୋକ ଦାନ୍ତ ଘଷନ୍ତି। କେତେବେଳେ ଶୋଇବ କିଏ, କେତେବେଳେ ଉଠିବ, ଘରେ କିଛି ଜଣାପଡ଼ିବନି। ଆଉ କେତେବେଳେ କିଏ କୁଆଡ଼େ ଯିବ, କିଏ କୁଆଡ଼ୁ ଆସିବ, କିଏ କାହାକୁ କହିବାର ନାହିଁ, କିଛି ନାହିଁ। ସମସ୍ତେ ସ୍ୱେଚ୍ଛାଚାରୀ ହେଇଯିବେ। ଭାଗବତ 5000 ବର୍ଷ ପୂର୍ବରୁ କହିଥିଲେ, ସବୁ ସ୍ୱେଚ୍ଛାଚାରୀ ହେଇଯିବେ। ସବୁ ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରୀ କହିବେ ଆମେ ସ୍ୱାଧୀନ। ସ୍ୱାଧୀନ ବୋଇଲେ କେଉଁ ସ୍ୱାଧୀନ? ପୂର୍ବ କାଳରେ ସ୍ୱାଧୀନତା ଦିଆଯାଇଥିଲା, ମାଆମାନଙ୍କୁ ବି ସ୍ୱାଧୀନତା ଦିଆଯାଇଥିଲା। ନହେଲେ ଗାର୍ଗୀ, ଲୋପାମୁଦ୍ରା, ସାବିତ୍ରୀ, ଏବେ ସାବିତ୍ରୀ ବ୍ରତ ଗଲା, ପୂଜା ଯଜ୍ଞ ହୋମ କରିବାର କ୍ଷମତା ବି ତାଙ୍କୁ ଦିଆଯାଇଥିଲା, ବେଦ ପାଠ କରିବାର ଦିଆଯାଇଥିଲା, କିନ୍ତୁ ସ୍ୱେଚ୍ଛାଚାରୀ ନଥିଲେ ସେମାନେ। ସ୍ୱାଧୀନତା ଆଉ ସ୍ୱେଚ୍ଛାଚାରିତା ଭିତରେ ଡିଫରେଣ୍ଟ କ'ଣ ନା, ସ୍ୱାଧୀନତା ଅର୍ଥ ଆନନ୍ଦଦାୟକ ଭାବରେ ନିଜ ଭିତରୁ ଆପଣ ଆପଣଙ୍କର କଳା ପ୍ରଦର୍ଶନ କରିପାରିବେ, କିନ୍ତୁ ସ୍ୱେଚ୍ଛାଚାରିତା ଅର୍ଥ କଳା ପ୍ରଦର୍ଶନ। ନୃତ୍ୟ ବି ଥିଲା, ନୃତ୍ୟର ନିୟମ ଥିଲା, ବାଦ୍ୟର ନିୟମ ଥିଲା। ପେଣ୍ଡାଲ ଉପରକୁ ଗଲାବେଳେ ପ୍ରଣାମ କରି ଲୋକମାନେ ଯାଉଥିଲେ, ପୂଜା ହେଉଥିଲା, ଆମିଷ ଭକ୍ଷଣ ହେଉନଥିଲା, ମଦ୍ୟପାନ ହେଉନଥିଲା, ବ୍ୟଭିଚାର ହେଉନଥିଲା। ହଁ, ଭରତ ମୁନି ଲେଖିଥିଲେ ନାଟ୍ୟ ଶାସ୍ତ୍ରମ, କେମିତି ନାଟୁଆ ମାନେ ନାଟ କରିବେ। ଆପଣ ଜାଣନ୍ତୁ, ଭାଗବତରେ ଲେଖା ଅଛି ଗନ୍ଧର୍ବ ମାନେ ତାଳ ହୁଡ଼ିଲେ ବୋଲି, ତାଳ ହୁଡ଼ିଲେ ଜାଣି ଶୁଣିକିରି ତାଳ ହୁଡ଼ିଲେ ବୋଲି। କାହିଁକି ତାଳ ହୁଡ଼ିଲେ ନା, ଅପ୍ସରାମାନଙ୍କୁ ଦେଖି ହାତ ତାଙ୍କର ଆଉ ଚାଲିଲା ନାହିଁ, ବେତାଳିଆ ମେତାଳିଆ ବଜେଇଲେ ବୋଲି ଇନ୍ଦ୍ର କେତେ ଥର ଅଭିଶାପ ଦେଲେ, କ'ଣ ହେଲେ ସେମାନେ ଅସୁର ହେଇକିରି ଖାଲି ତାଳ ଭାଙ୍ଗିଥିଲେ ବୋଲି, ବେତାଳିଆ କରି ମନ ଇଚ୍ଛା ବଜେଇଲେ ବୋଲି, ହଁ, ଅପ୍ସରାମାନଙ୍କୁ ଦେଖି ଭ୍ରଷ୍ଟ ହେଇଗଲେ ବୋଲି ସେମାନେ ବାର ବାର ଅସୁର ହେଇକିରି ବି ଜନ୍ମ ହେଲେ। ନାଟ୍ୟଶାସ୍ତ୍ର ନିୟମ ଅଛି, ଭରତମୁନି ନାଟ୍ୟଶାସ୍ତ୍ର ଲେଖିଛନ୍ତି ନାଟୁଆମାନେ କିଭଳି ହେବେ। ଅଭିନୟ କେବଳ ଅଭିନୟ, ଅଭିନୟ ସରିଗଲା ପରେ ଆଉ କିଛି ନାହିଁ। ଏବେ କ'ଣ ଅଭିନୟକୁ ପୁରା ନଷ୍ଟ ହେଇଗଲାଣି। ସବୁଥିରେ ଗୋଟେ ନିୟମ ଥିଲା, ନିୟମ ବହିର୍ଭୂତ କାମ କରିବେ, ସବୁ ଅପବିତ୍ର ହେଇଯିବ। ଏବଂ ଯେଉଁ ଅଭିନୟ ହେବ ସେ ଅଭିନୟରେ କିଛି ବାର୍ତ୍ତା ମଣିଷ ପାଖକୁ ଯାଉଥିବ। ଏବେ ବାର୍ତ୍ତା ଫାର୍ତ୍ତା କିଛି ନାହିଁ, ଖାଲି ମରାମରି କେତେ ହେଲା। ଆଉ ଛାଡ଼ନ୍ତୁ, ସେ କଥା ନ କହିଲେ ଭଲ। ଏଇ ହେଉଛି ନାଟକ ବର୍ତ୍ତମାନ। ତେଣୁ ଭଗବାନ କହୁଛନ୍ତି ଯେ କି ସତ୍ୟ, ଶୌଚ, ଦୟା, କ୍ଷମା। ଶୌଚ ରହିବ ନାହିଁ, ଦୟା ରହିବ ନାହିଁ। ଦୟା ଶବ୍ଦ କ'ଣ ଜାଣିଛନ୍ତି? ଦୟା ସବୁ ଓଲଟେଇଲେ କ'ଣ ହେବ? ୟାଦ। କେହି କାହାକୁ ପଚାରିବେନି, ମନରେ କେହି କାହାରି ରହିବେ ନାହିଁ, ଖାଲି ପାଟିରେ ରହିବେ, ମନରେ କେହି ରହିବେନି। ଆପଣ ଆମ ମୁଖ୍ୟମନ୍ତ୍ରୀ, ସରିଗଲା ପରେ ପଛରେ ହୁଇସିଲ୍ ମାର ହେଲା, ଆପଣ ଆମ ସାରେ, ଆପଣ ଆମ ଗୁରୁ। ଖାଲି ଯେତେବେଳେ ଗୁରୁ ସରିଲା, ବୁଢ଼ା ହେଇଗଲା ପରେ କାମ ସଫା। କେହି କାହାକୁ ୟାଦ କରିବେନି, କେହି କାହା ତ୍ୟାଗକୁ ସ୍ମରଣ କରିବେ ନାହିଁ। ଗୁରୁ ଶିଷ୍ୟର ତ୍ୟାଗକୁ ସ୍ମରଣ କରିବନି, ଶିଷ୍ୟ ଗୁରୁଙ୍କର ତ୍ୟାଗକୁ ସ୍ମରଣ କରିବନି, କି ପୁତ୍ର ପିତାର ତ୍ୟାଗକୁ ସ୍ମରଣ କରିବ ନାହିଁ। ସତ୍ୟ, ଶୌଚ, ଦୟା କଟିଯିବ। ସହଜରେ କେହି କାହାକୁ କ୍ଷମା ଦେବେ ନାହିଁ। ଏସବୁ କଳିଯୁଗରେ ନଷ୍ଟ ହେଇଯିବ। ସତ୍ୟ, ଶୌଚ, ଦୟା, କ୍ଷମା ତୁଟିବ ଧର୍ମ ମାର୍ଗ ସୀମା। ଯେଉଁମାନେ ଅଧର୍ମୀ ମାନେ ଧର୍ମ କ୍ଷେତ୍ରରେ ବେଶୀ ପ୍ରବେଶ କରିବେ। କାହିଁ ଜାଣିଛନ୍ତି ନା? ବଡ଼ ରୋଜଗାରର ମାର୍ଗ ହେଉଛି ଧର୍ମ ମାର୍ଗ। ଯେଉଁମାନେ ଧାର୍ମିକ କାର୍ଯ୍ୟରେ ଯୋଗ ଦେବା କଥା ନୁହେଁ, ଅର୍ଥାତ୍ ଦୂରରେ ରହିବା କଥା। ସେମାନେ ଧର୍ମର ପ୍ରଚାର କାର୍ଯ୍ୟରେ ଦାୟିତ୍ୱ ନେବେ। ନା ଖାଦ୍ୟ, ନା ପେୟ, ନା ବାଣୀ, ନା କର୍ମରେ ସଂଯମତା ଥିବ, ହଁ, ଗୃହୀ ହେଇଥିବେ, ହଁ, ସବୁ କୁକର୍ମରେ ଲିପ୍ତ ଥିବେ, ସେଇମାନେ ହେବେ ଧାର୍ମିକ ଗୋଷ୍ଠୀର ମହନ୍ତ ସବୁ। ବୁଝିପାରୁଛନ୍ତି ନା? କଳି ଯୁଗରେ ଏଇଆ ହବ। ସାଧୁ ସନ୍ଥମାନେ ଭୟରେ ଯାଇ ବଣରେ ଛକିବେ। ହଁ, ସେଇପାଇଁ ଅଚ୍ୟୁତାନନ୍ଦ କ'ଣ କହିଥିଲେ? ହଁ, ମୂର୍ଖମାନଙ୍କୁ ଡରାଇ ପିଠି ଯାତନା ସହି ନିରେଖ ହୋଇ ପଡ଼ିଅଛି। ବାଡ଼େଇଥିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳିଆ ଲୋକଙ୍କୁ ପ୍ରହାର ହେଇଥିଲା। ସାଧୁ ସନ୍ଥମାନେ ସବୁ ଲୁଚିବେ, ଭଣ୍ଡ ନଷ୍ଟ ଚରିତ୍ର ଲୋକ ଏବଂ ଦୁଶ୍ଚରିତ୍ର ମଣିଷମାନେ ଧର୍ମ ବକ୍ତା ହେବେ ଏବଂ ସେ ଧର୍ମବକ୍ତାଙ୍କ କଥାକୁ ଲୋକମାନେ ଗଭୀର ଭାବରେ ଶ୍ରବଣ କରିବେ। ସାଧୁ ସନ୍ଥ ମହାତ୍ମା ବ୍ରହ୍ମଚାରୀ ସଚ୍ଚରିତ୍ର ମଣିଷମାନଙ୍କ କଥାକୁ କାନ ଦେବେ ନାହିଁ ଲୋକମାନେ। ଗୁରୁ ସାଧୁ ମହାନ ମହାନ ଗୁରୁମାନେ ପୂର୍ବରୁ ଯେଉଁ ଗୁରୁ ଥିଲେ ସେମାନଙ୍କ କଥାକୁ କେହି ଶୁଣିବେ ନାହିଁ। ଭଣ୍ଡ ନଷ୍ଟ ଚରିତ୍ର ଯେଉଁମାନେ ଖାଲି କହିବେ ଟଙ୍କା କେମିତି ବଢ଼ିବ, ଅମକ କ'ଣ ବଢ଼ିବ, ସମକ କ'ଣ ବଢ଼ିବ, କେମିତି କ'ଣ ହେବ, ଏଇମାନଙ୍କ କଥାକୁ ଲୋକ କାନ ଡେରିକିରି ଶୁଣିବେ। 5000 ବର୍ଷ 10,000 ବର୍ଷ ପୂର୍ବରୁ ବ୍ୟାସଦେବ ଏ କଥା କହିଥିଲେ, ଧର୍ମର ସୀମା ଲଙ୍ଘନ କରିବ। ନଈର ସୀମା, ନଈ ଲଙ୍ଘନ କଲେ କ'ଣ ହୁଏ? ଜନପଦକୁ ପାଣି ମାଡ଼ିଯାଏ। ଧର୍ମ ସୀମା ଲଙ୍ଘନ ହେଲେ ମୃତ୍ୟୁ ଆସିଯାଏ ଶୀଘ୍ର ଶୀଘ୍ର। ପୁଣି ଭାଗବତ କ'ଣ କହୁଛନ୍ତି? ପ୍ରାଣୀମାନେ କ'ଣ ହେବେ? କହିଲେ ଅଦୋଷେ ଦଣ୍ଡିବେ ପ୍ରାଣୀ କି ବିଚାର ନୋହିବ କାହିଁକି? ଗୋବିନ୍ଦ ଗୋବିନ୍ଦ। ସ୍ତ୍ରୀ ବାଳକ ଗୋ ବ୍ରାହ୍ମଣ ମାରିବେ କରି ରଣ ଭଣ। ଗୋବିନ୍ଦ। ପରଦ୍ରବ୍ୟ ଯେ ସେ ହାରିବେ ପ୍ରାଣୀକୁ ରୋଷେ ଯେ କରିବେ। ଗୋବିନ୍ଦ। ଅଳପ ଦିନେ ଜୀବନାଶ ଦୟା ଯଶେ ରାଖି ବଂଶ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ବୋଲ ଏକ ବାର ହରି ହରି ବୋଲ। କ'ଣ କରିବେ ପ୍ରାଣୀମାନେ? ନା ଅଦୋଷେ ଦଣ୍ଡିବେ ପ୍ରାଣୀକୁ, ବିନା ଦୋଷରେ ଅନ୍ୟକୁ ଦଣ୍ଡ ଦେବେ, ବିନା ଦୋଷରେ ଦଣ୍ଡ ଦେବେ। ଆଉ କ'ଣ କରିବେ ନା ବିଚାର ନୋହିବ କାହିଁକି? ବିନା ବିଚାରରେ ବ୍ୟକ୍ତିକି ଦଣ୍ଡ ଦେବେ, କିଛି ବିଚାର କରିବେନି, କ'ଣ ଲୋକ କରିଛି କ'ଣ ନାହିଁ, ଯିଏ ପଇସା ଦେଲା ଆଉ ଜଣକୁ ଦଣ୍ଡ ଦିଆହବ। ଆଉ କ'ଣ କରାହବ ନା ସ୍ତ୍ରୀ ବାଳକ ଗୋ ବ୍ରାହ୍ମଣ ମାରିବେ କରି ରଣ ଭଣ। ଇଏ ମାଳିକା ଜଗ ଏ ଯେଉଁ ବ୍ୟାସଦେବ କହିଛନ୍ତି, ବ୍ୟାସଦେବଙ୍କ ମାଳିକା କିନ୍ତୁ ଏବେ କେଇ ବର୍ଷ ହେଲା ମାଳିକା ବାହାରିଛି, 10,000 ବର୍ଷ ପୂର୍ବରୁ ବ୍ୟାସଦେବ କହିଥିଲେ। କହିଲେ ସ୍ତ୍ରୀ ବାଳକ ଗୋ ବ୍ରାହ୍ମଣ ମା ମାନଙ୍କୁ ଗଭୀର ଭାବରେ ହତ୍ୟା କରାଯିବ। ବାଳକ ଗର୍ଭପାତ ପ୍ରବଳ ପରିମାଣରେ ହେବ, ଲକ୍ଷ ଲକ୍ଷ ସଂଖ୍ୟାରେ କୁନି କୁନି କୋମଳମତୀ ଶିଶୁକୁ ସବୁ କାଟିକିରି ଫୋପାଡ଼ି ଦେବେ। ସ୍ତ୍ରୀ ବାଳକ ଗୋ ପ୍ରଚଣ୍ଡ ମାତ୍ରାରେ ଗୋ ହତ୍ୟା ହବ। ଆଉ ବ୍ରାହ୍ମଣମାନଙ୍କ ଅନ୍ନ ଜୀବିକାକୁ ସବୁ ଅଲଗା ଲୋକମାନେ ଗ୍ରହଣ କରିବେ। ଯେଉଁ କର୍ମ କରି ଯିଏ ଯିଏ ବଞ୍ଚିବା କଥା ତାଙ୍କ ଜୀବିକାକୁ ହରଣ କରାଯିବ। ହଁ, ଅବ୍ରାହ୍ମଣମାନେ ବ୍ରାହ୍ମଣ ହେଇକିରି ବ୍ରାହ୍ମଣ କର୍ମ ସବୁ କରିବେ, ତାଙ୍କ ଜୀବିକାକୁ ହରଣ କରିବେ, ତାଙ୍କ ଜୀବନକୁ ନଷ୍ଟ କରିବେ ଏବଂ ମାରି ବି ଦେବେ ତାଙ୍କୁ।
ସ୍ତ୍ରୀ ବାଳକ ଗୋ ବ୍ରାହ୍ମଣ ମାରିବେ କରି ରଣ ଭଣ। ଆଉ କ'ଣ କହିଲେ? ପରଦ୍ରବ୍ୟ ବଳେ ହରିବେ, କିଛି କାମ କରିବେନି। ପ୍ରତ୍ୟେକ ପ୍ରାଣୀ ଭିତରେ ଏତେ ଲୋଭ ରହିବ, କେମିତି ଅନ୍ୟର ପଇସାଟାକୁ ଆମେ କ୍ୟାପଚର କରିବାର ଅଛି। ପ୍ରତ୍ୟେକ ପ୍ରାଣୀଙ୍କର ଲୋଭ ପ୍ରଚଣ୍ଡ ମାତ୍ରାରେ ବଢ଼ିବ। ବିନା ପରିଶ୍ରମରେ ରୋଜଗାର କରିବା ପାଇଁ ଲୋକମାନେ ପ୍ରଚୁର ପରିମାଣରେ ବାହାରିବେ। ଆରେ ଦେଖୁନାହାନ୍ତି ଆପଣ, କାମ କରିବା ଲୋକ ହନୁମାନ ଚାଳିଶା ଗ୍ରୁପ ଲକ୍ଷେ ଲକ୍ଷେ ବାହାରିଲାଣି, ସଂକୀର୍ତ୍ତନ ଦଳ ହଜାର ହଜାରେ ବାହାରିଲାଣି। ହଁ, ଆପଣ ଦେଖୁନାହାନ୍ତି, ଭାଗବତ କହିବା ଲୋକ କୋଟି କୋଟି ବାହାରିଲେଣି। ସମସ୍ତେ ୟାକୁ ପାରିବାରିକ ପୋଷଣର ବୃତ୍ତି ଧରିଦେଲେଣି। ଇଏ ଆଉ ସତ୍ ପ୍ରବୃତ୍ତି ନାହିଁ, ଏ ବୃତ୍ତି ହେଇଗଲାଣି। କାହିଁକି କରୁଛ ନା ପେଟ ପୋଷ ନାହିଁ ଦୋଷ। ପଇତା ପକେଇ ମୋଟା ମୋଟା ପଇତା ସମସ୍ତେ ଇଏ କାମ କଲେଣି। ଚିନ୍ତା କରନ୍ତୁ, ପରସ୍ୱାପହରଣ ବୃତ୍ତି ଛେଦନ ଏ ମହାପାପ। ପୂର୍ବ କାଳରେ କୁହାଯାଇଥିଲା ଯୋଗ୍ୟତା ନଥାଇ ଅନ୍ୟର ବୃତ୍ତି କରିବା ମହାପାପ, ଆକୁ ପରଦ୍ରବ୍ୟ ହରଣ କୁହାଯାଏ। ଏଇଭଳି ଭାବରେ ଧର୍ମ ସବୁ କଳୁଷିତ ହେଇଯିବ। ପରଦ୍ରବ୍ୟ ହରଣ କରିବେ ଲୋକମାନେ ପ୍ରଚୁର ମାତ୍ରାରେ, କିଛି କାମ ନ କରିକିରି ଅନ୍ୟର ପଇସାକୁ କେମିତି ବର୍ବାଦ କରାହବ, ନେଇ ଆସିବେ ପୁଳା ପୁଳା, ସେ କଥା ଭାବିବେ ସମସ୍ତେ। ଆଉ କ'ଣ କରିବେ ନା ପରଦ୍ରବ୍ୟ ଯେ ହରିବେ, ଆଉ ପ୍ରାଣୀକୁ ରୋଷ ଯେ କରିବେ। ସମସ୍ତଙ୍କ ଉପରେ ଖାଲି ଖେଁ ଖାଁ ହେବେ। ଯିଏ ନଦେଲା, ଯିଏ ନ କଲା, ତା ଉପରେ ପ୍ରଚଣ୍ଡ କ୍ରୋଧ ବହିବେ। ଆଉ କ'ଣ ନା ଅଳପ ଦିନେ ଜୀବନାଶ, ଦୟା ଅଜସେ ରଖି ବଂଶ। ଦେଖନ୍ତୁ, ଧର୍ମବିହୀନ ଲୋକ ବେଶୀ ଦିନ ବଞ୍ଚନ୍ତି ନାହିଁ। ସେମାନଙ୍କର କ'ଣ କ'ଣ କ୍ଷୟ ହୁଏ? ଯଶ କ୍ଷୟ ହେଇଯାଏ, କୀର୍ତ୍ତି କ୍ଷୟ ହେଇଯାଏ, ଆୟୁଷ କ୍ଷୟ ହେଇଯାଏ। ଏ ତିନୋଟି ଯେଉଁ ପ୍ରାଣୀ ଧର୍ମକୁ ଉଲ୍ଲଙ୍ଘନ କରେ ତାର ଏଇଭଳି ହୁଏ। ଭଗବାନ ଶଙ୍କର ଭଗବାନ ଆଉ ମା ପାର୍ବତୀ ମର୍ତ୍ତ୍ୟପୁରରେ ବୁଲୁଥିଲା ବେଳେ ଏକ ସୁନ୍ଦର ବନ ନିକଟରେ ବସିଥିଲେ। ଜଙ୍ଗଲ ନିକଟରେ ଗୋଟିଏ ସୁନ୍ଦର ସରୋବରଟିଏ ଥିଲା। ସରୋବରରେ ପଦ୍ମ ଫୁଲ ସବୁ ଫୁଟିଥିଲା। ମା ସେଇ ପଦ୍ମ ଫୁଲକୁ ଦେଖି ଆନନ୍ଦ ହେଲା ବେଳେ ହଠାତ୍ କିଣା ନଜର ପଡ଼ିଲା ଏକ ବୁଢ଼ା ବଳଦ ଉପରେ। ହଡ଼ା ବଳଦଟି କ'ଣ କରିଛି ନା ପାଣି ପିଉ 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 କ'ଣ କରିଛି, ପଙ୍କ ଭିତରେ ଫସି ଯାଇଛି। ପଙ୍କ ଭିତରେ ଫସି ଯାଇ ଉଠି ପାରୁନି। ପ୍ରାଣ ପ୍ରାଣେ ଚେଷ୍ଟା କରି ଆଉ ଉଠି ପାରୁନାହିଁ ବଳଦଟି। ସବୁ ଜୁ ଖଟେଇଲା କିନ୍ତୁ ଆଉ ପାରୁ ନାହିଁ। ଧୀରେ ଧୀରେ ପଙ୍କରେ ଫସି ଫସିକା ଯାଉଛି। ସମୟ ମଧ୍ୟାହ୍ନର ସମୟ। ଦେଖିଲେ ମା ଏକ ଯୁବକ କ'ଣ କରିଛି ନା ଗୋଟେ ବହୁତ ବଡ଼ ଘରର ପୁଅ ଭଳି ଜଣାଯାଉଛି, ପାଣି ପିଇବା ପାଇଁ ଆସିଲା ସରୋବର ତଟକୁ। ମା ବାବା ଛକେଇକିରି ବସିଛନ୍ତି। ଏ ମା କ'ଣ କଲା, ଦେଖିଲା ପାଣି ପିଇବ ପାଣି ପିଇବ, ଦେଖିଲା ହଡ଼ା ବଳଦଟା କ'ଣ କରିଛି, ପାଣି ଭିତରେ ଫସିକିରି ରହିଛି। ସିଧା ଗୋଡ଼ ଦେଲା ବଳଦ ଉପରେ, ପାଣି ପିଇଲା, ବାଟେ ବାଟେ ଚାଲିଲା। ମା ଦେଖିଲେ, କହିଲେ ଦେଖ ପ୍ରଭୁ କେତେ ବଡ଼ ଅନ୍ୟାୟ ଦେଖ, ଉଠେଇଲାନି ତ ଉଠେଇଲାନି, ଆହୁରି ତଳକୁ ତଳକୁ ମାଡ଼ି ଦେଇ ପାଣି ପିଇ ଦେଇକିରି ଚାଲି ଗଲା। କେଡ଼େ ମୂର୍ଖ ଦେଖ, ଚଣ୍ଡାଳ। ଭଗବାନ ହସି ହସି କହିଲେ ଦୀର୍ଘାୟୁ ଭବ, ଦୀର୍ଘାୟୁ ଭବ, ଦୀର୍ଘାୟୁ ଭବ। ମା କହିଲେ ଭୋଳା ବାବା ତମ ମୁଣ୍ଡ ବହୁତ ଖରାପ, ଏତେ ବଡ଼ ପାପ କର୍ମ କରୁଥିବା ମଣିଷକୁ ଦୀର୍ଘାୟୁ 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 ତିନିଥର କହୁଛ। କହିଲା ରୁହ ମୋ ବସ ଦେଖ। ଆହୁରି କିଛି ସମୟ ଅତିକ୍ରାନ୍ତ କରିଗଲା। ଆଉ ଜଣେ ଯୁବକ ଆସିଲେ, ଛିଣ୍ଡା ଲୁଗା ପରିଧାନ ଥିଲା, ଜଣାଯାଉଥିଲା ଅତ୍ୟନ୍ତ ଗରିବ ଧନହୀନ ମଣିଷ ଭଳି ଦେଖାଯାଉଥିଲା। ପାଣି ପିଇବ ବୋଲି ଆସିଛନ୍ତି। ପାଣି ପିଇବେ ଦେଖିଲେ ହଠାତ୍ କିଣା ନଜର ପଡ଼ିଗଲା ବୁଢ଼ା ବଳଦ ଉପରେ। ଡେଇଁ ପଡ଼ିଲେ ପାଣିକି, ଜୀବନକୁ ଖାତିରି ନ କରି କୌଣସି ପ୍ରକାର କାନ୍ଧ ଲଗେଇ ପେଲି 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 ହଡ଼ା ବଳଦକୁ ବହୁତ କଷ୍ଟରେ ଆପ୍ରାଣ ଉଦ୍ୟମ କରି କରି କୂଳକୁ ଆଣିଲେ। ଚେଷ୍ଟା କରି ଘୋଷାଡ଼ି ଘୋଷାଡ଼ି ତାକୁ ଉଠେଇଲେ ଉପରକୁ। ବଳଦଟି ଉଠିଲା, ଧୋଇ ଧାଇ ଦେଲେ, ସାଷ୍ଟାମ ହେଲା, ପାଣି ଦେଲା, ପିଇଲା। ବଳଦଟା ଶୋଇଲା। କିଛି ସମୟ ପରେ ଚାଲି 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 ବଳଦର ସେବା କରିବା ବଳଦଟି ତା ବାଟରେ ଗଲାବେଳେ ଯୁବକ ଜଣଙ୍କ ତାପରେ ପାଣି ପିଇ ଉଠିଲା ବେଳେ ବାବା କ'ଣ କହିଲେ? ସ୍ୱଳ୍ପାୟୁ ଭବ, ସ୍ୱଳ୍ପାୟୁ ଭବ, ସ୍ୱଳ୍ପାୟୁ ଭବ।
ମାଙ୍କ ରାଗ ପୁରା ମୁଣ୍ଡ ଉପରକୁ ଚଢ଼ିଗଲା। ଖରାପ କାମ କଲା ତାକୁ କହିଲା ଦୀର୍ଘାୟୁ ହବ, ଯେ ଭଲ କାମ କଲା ଏତେ କଷ୍ଟ କରି ବଳଦ ମାରି ଶିଙ୍ଗ ଫିଙ୍ଗ ମାରି କଷ୍ଟରେ ଉଠେଇଲା ତାକୁ କହିଲ ସ୍ୱଳ୍ପାୟୁ ହବ। କୋଉ ଭଳିଆ ଠାକୁର କି ହୋ ତୁମେ? ଆଁ, ବୋଧହୁଏ ଆଜି ଭାଙ୍ଗ ଫାଙ୍ଗ କେହି ଭକ୍ତ ଅଧିକା ଦେଇଛି। ଭଗବାନ କହିଲେ ଦେଖ, ମୁଁ ଯଦି ଭାଙ୍ଗ ଆଉ ଗଞ୍ଜେଇ ଖାଆନ୍ତି ଏ ଦୁନିଆକୁ ଚଳାନ୍ତା କିଏ? ମୁଁ ଧ୍ୟାନ କରେ ଭଗବାନଙ୍କୁ, ଲୋକ କହନ୍ତି ଇଏ କ'ଣ କରୁଛି, ଇଏ ଗଞ୍ଜେଇ ଖାଇ ଡୋଳଉଛି। ମୁଁ କାହାକୁ ଡୋଳାଏନି, ଡୋଳେଇଲେ ସୃଷ୍ଟିର କ୍ରିୟା ଚାଲିବ? ହଁ, ମଣିଷକୁ ବିଲେଇ କରିଦେବେ, ବିଲେଇକି କୁକୁର ହେଇଯିବ, ହେଇଯିବନି? କିଏ ମରିବା କଥା ତାକୁ ଜେଇଦେବେ, ଜେଇଦେଲେ ବଞ୍ଚେଇବା ଲୋକ। ଏ ତ ସୃଷ୍ଟିର କ୍ରିୟା ଭିନ୍ନ ହେଇଯିବ। ଆଜି ପୂର୍ଣ୍ଣିମା ହେବା କଥା ଅମାବାସ୍ୟା କରିଦେବି, ଅମାବାସ୍ୟା ହେବା କଥା ସଂକ୍ରାନ୍ତି ହେଇଯିବ। ମୁଁ ତ ଭଗବାନ ଢୋଳେଇବେ ଯଦି ଏସବୁ କାମ ଠିକରେ ଚାଲିବ। ବର୍ଷା ଦିନେ ଖରା କରିଦେବେ, ଖରା ଦିନେ ବର୍ଷା କରିଦେବେ, ସବୁ ଭୁଲ ଭାଲ ହେଇଯିବ। ହେଲା, ମୁଁ କେବେ ଗଞ୍ଜେଇ ଖାଏନି କି ଭାଙ୍ଗ ଖାଏନି, ଧ୍ୟାନ କରିକିରି ବସେ। ଲୋକ କହନ୍ତି ଭାଙ୍ଗୁଆ ବାବା, ଚିଲମା ବାବା, ମୋ ନାଁରେ ମିଛଟାରେ ସବୁ କହନ୍ତି। ମୁଁ ଆଦୌ ଗଞ୍ଜେଇ ଖାଏ ନାହିଁ। ଆଉ କ'ଣ ଖାଅ? କହିଲା ବିଷ ଥରେ ପିଇଥିଲି, ଝଗଡ଼ାରୁ ନୁହଁ, ଘର ଝଗଡ଼ାରୁ ବିଷ ପିଇନି। ଆଉ ସମସ୍ତଙ୍କୁ ରକ୍ଷା କରିବା ପାଇଁ ହଳାହଳ ବିଷକୁ ମୁଁ ଜାଣିଶୁଣି ପିଇଥିଲି, ଆଉ ଗଞ୍ଜେଇ ଖାଇନି। ମିଛ ମୋ ନାଁରେ କହିବ, ତମର ଯଦି ଇଚ୍ଛା ଅଛି ପିଇକିରି ତମ ପାକସ୍ଥଳୀ ପୋଡ଼ି ମରିବା ପାଇଁ ତମେ ମର, କିନ୍ତୁ ମୋ ନାଁ ଦିଅନି ମୁଁ ଗଞ୍ଜେଇ ପିଇଛି ବୋଲି। ମୁଁ କେଉଁ ବହିରେ ଲେଖିନି ଗଞ୍ଜେଇ ପିଇଛି ବୋଲି। ହଁ, ପୂଜାରେ ଗଞ୍ଜେଇ ମୋର ଦରକାର ହୁଏ, ଗଞ୍ଜେଇ ମୋର ଟାଣିବା ପାଇଁ ନୁହେଁ, ଘଷିବା ପାଇଁ ମୋ ଦେହରେ। ଯେହେତୁ ହଳାହଳ ବିଷ ମୁଁ ଭକ୍ଷଣ କରିଥିଲି, ତମେ ବି ଯଦି ଗଞ୍ଜେଇକି ତେଲରେ ପକେଇ ଦେହରେ ଘଷିବ, ତମ ଦେହରୁ ବି ପୀଡ଼ା ପଳେଇଯିବ। ଭଗବାନ ନାଚିବା ଲୋକ, ନାଚନ୍ତି ସବୁବେଳେ ନଟରାଜ ମୂର୍ତ୍ତି ଧରି। ହଁ, ଡେଇଁଆ ଲୋକ, ମାଲିସ ଦରକାର ତାଙ୍କୁ। ତେଣୁ ଭକ୍ତଗଣ ତାଙ୍କୁ କ'ଣ କରନ୍ତି? ଆଉ ସବୁବେଳେ ଯେହେତୁ ବିଷ ପିଇଛନ୍ତି, ସବୁବେଳେ ତାଙ୍କ ଦେହ ଉତ୍ତପ୍ତ ଅଗ୍ନିମୟ ପିଣ୍ଡ ସେ, ତେଣୁ ତାଙ୍କୁ ଟିକେ ଭଲ ଜିନିଷ ସବୁ ତାଙ୍କ ଦେହରେ ଘଷାଯାଏ। ଘର୍ଷଣ କହନ୍ତିନି, ତେଣୁ ତାଙ୍କୁ ଘର୍ଷଣ କରାଯାଏ, ତାଙ୍କୁ ପିଆଯାଏନି ଗଞ୍ଜେଇ ବାଟିବା କି ସେ ଟାଣନ୍ତିନି କେବେ। ହେଲା, ତେଣୁ ମୋ ନାଁରେ କେବେ ମିଛ କହିବ ନାହିଁ। ତମେ କେଉଁଠି ଶୁଣିଥିଲ? ନା ଲୋକମାନେ କହୁଛନ୍ତି ଗଞ୍ଜୁଆ ବାବା, ଚିଲେମା ବାବା। କହିଲା ମିଛ କହୁଛନ୍ତି, ମୁଁ ଟାଣେନି, ମୋ ମୁଣ୍ଡ ଠିକ୍ କାମ କରୁଛି। କହିଲେ ଏମିତି କ'ଣ କହିଲ? ନା କିଛି ଦିନ ଅପେକ୍ଷା କର। ପୁଣି କିଛି ଦିନ ଅତିକ୍ରାନ୍ତ ହେଇଗଲା। ପୁଣି ବାବା ମା ଦୁଇ ଜଣ ପୁଣି ମର୍ତ୍ତ୍ୟ ଅଭିମୁଖେ ଗମନ କଲେ। ପୁଣି ସେ ସୁନ୍ଦର ସରୋବର ନିକଟରେ ବସିଲେ। ପାର୍ବତୀ ମହାରାଣୀ ତ ଦେଖିଲେ ହଠାତ୍ କିନା ଚାରିଆଡ଼କୁ ଅନେଇଲେ, ବାବା ତାଙ୍କ ସିନା ଧ୍ୟାନରେ ନିମଗ୍ନ। ଯିଏ ଭଗବାନଙ୍କ କଥା ଶୁଣିବା ଲୋକ ତାର ମୁହଁଟା ଭଗବାନଙ୍କ ଆଡ଼କୁ। ଯେ ବାହାରେ କିଏ ଆଇଲା, କିଏ କେମିତିଆ ସାର୍ଟ ପିନ୍ଧିଛି, କ'ଣ ଆଣିଛି, ତା ଦୃଷ୍ଟି ତା ସିଆଡ଼କୁ ଯିବ ନା। ଯାହାର ଭଗବାନଙ୍କ ଉପରେ ନିର୍ଭର, ସେ ତାର ଏକାଗ୍ର ଲୟ ଥିବ, ହେ କୁଆଡ଼କୁ ଅନେଇବନି। ବାବା ତାଙ୍କର ରାମପ୍ରିୟାୟ ରଘୁନାଥ ବରପ୍ରଦାୟ, ଗୁରୁଦେବଙ୍କୁ ତାଙ୍କର ଧ୍ୟାନ କରୁଛନ୍ତି, ତାଙ୍କ ଦୃଷ୍ଟି କୁଆଡ଼ୁ କାହିଁ ଯିବ? ମା ତ ଖାଲି ଆମେ ଅନ ଟିକେ ଖଟ ହେଲେ କିଏ ଆଇଲା, କିଏ ଗଲା, କ'ଣ କଲା, ହଁ ବୁଲି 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 ଦୃଷ୍ଟି ପଡ଼ିଗଲା ଗୋଟେ ଲୋକ ଉପରେ। ଲୋକଟି କ'ଣ କରିଛି ନା ଖାଦ୍ୟଟି ଅନେକ ଦୂରରେ ଅଛି, ଲୋକଟି ଅନେକ ଦିନ ହେଲାଣି ଅଭୁକ୍ତ, କିନ୍ତୁ ହାତ ପାଦ ନାହିଁ, ବହୁତ କଷ୍ଟରେ ଗୁରୁଣ୍ଡି ଗୁରୁଣ୍ଡି ଗଡ଼ି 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 ଦେହ ହାତ ସବୁ ଛାଲି ହେଇଗଲାଣି କଣ୍ଟାରେ ପଥରରେ। ଖାଦ୍ୟ ଅନ୍ୱେଷଣରେ ଯାଉଛି, ଖାଦ୍ୟଟି ଅନେକ ଦୂରରେ ଅଛି, ବହୁତ କଷ୍ଟରେ ଗଡ଼ି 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 ଗଡ଼ିକା ଯାଉଛି। କହୁଛି ଏଇଠି ଦେଖ ପ୍ରଭୁ, ଦେଖ ଲୋକଟି କେତେ କଷ୍ଟ ପାଉଛି। କାନ୍ଦି ପକେଇଲେ ମା। ଭଗବାନ କହିଲେ ତୁମରି ଭଳିଆ ଲୋକମାନେ ହିଁ ଏମିତି କାନ୍ଦନ୍ତି, ବେଳେ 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 କ୍ରୋଧିତ ହେଇଯାଆନ୍ତି, ବେଳେ ବେଳେ କାନ୍ଦି ପକାନ୍ତି। କାହିଁକି ନା ଈଶ୍ୱରର ଗତିକି କର୍ମର ଗତିକି ବୁଝିପାରନ୍ତି ନାହିଁ ବୋଲି। ଅର୍ଜୁନକୁ ଭଗବାନ କହିଥିଲେ କର୍ମଣୁ ଗହନା ଗତି। ହେ ଅର୍ଜୁନ, ସଂସାରରେ ଘଟୁଥିବା ଘଟଣା ବିଷୟରେ ତମେ କିଛି ଜାଣିପାରିବ ନାହିଁ। ଜାଣିପାରିବେ ଆପଣ? ଜିତିବା ଲୋକ କାଲି ସକାଳୁ ହାରି ଯାଉଛନ୍ତି, ହାରିବା ଲୋକ ଜିତି ଯାଉଛନ୍ତି, ବଞ୍ଚିଲା ଲୋକ ମରି ଯାଉଛନ୍ତି, ମରିବା ଲୋକ ବଞ୍ଚି ଯାଉଛନ୍ତି, ଭିକ ମାଗିବା ଲୋକ ରାଜା ହେଇଯାଉଛନ୍ତି, ରାଜା ଫକୀର ହେଇଯାଉଛି, ହଁ ସ୍ୱାସ୍ଥ୍ୟବାନ ବଳବାନ ଲୋକ ବେମାରିଆ ହେଇଯାଉଛି, ମୂର୍ଚୁଣ୍ଡା ଲୋକ 100 ବର୍ଷ ବଞ୍ଚୁଛି। ଇଏ ସୃଷ୍ଟିର କ୍ରିୟାକୁ କିଏ କ'ଣ ଭାବିବ? କର୍ମଣୋ ଗହନା ଗତି। କେହି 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 ପାପ କର୍ମ କରିକିରି ଦୀର୍ଘାୟୁ ଯଶସ୍ୱୀ ହେଇକିରି ବୁଲୁଛନ୍ତି ବାନା ଧରି, କେହି କେହି ଧର୍ମ କରି କରି ଖାଇବା ପାଇଁ ପାଉ ନାହାନ୍ତି। କିଏ ସେ ବୁଝିବ ଇଏ ମାୟା? ମଉସା ଗୀତ ଗାଇଲା ବେଳେ କିଏ ସେ ବୁଝିବ ମାୟା ତୁମର ନା ନାଇଁ ତୁମରି, କୃଷ୍ଣ ହେ କୃଷ୍ଣ ହେ ତୁମ ନର କେଶରୀ। କିଏ ତୁମ ମାୟାକୁ ବୁଝିବ? ହଁ, କିଏ ତୁମକୁ ବୁଝିବ? ତୁମେ ଏମିତି ଅଗମ୍ୟ, ଏମିତି ଅବୋଧ୍ୟ, ଏମିତି ଅଶ୍ରୁତ ପୂର୍ବ, ତୁମକୁ ବୁଝିବାକୁ, ଶୁଣିବାକୁ, ଜାଣିବାକୁ ମଣିଷ ନାହିଁ। ଛାର ମଣିଷ କେମିତି ଜାଣିବ? କେମିତି ଜାଣିବ? ଯିଏ ଜାଣିବା ପାଇଁ ଚେଷ୍ଟା କରିଛି ସେ ବାଇଆ ହେଇଯାଇଛି। ଯିଏ ଭଗବାନଙ୍କୁ ଜାଣିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରିଛି ସେ ବାଇଆ ହେଇଯାଇଛି। ସେଇପାଇଁ ଭଗବାନ କହୁଛନ୍ତି ମୋ ବିଷୟରେ ବୁଝ ନାହିଁ, ଜାଣ ନାହିଁ, ମୁଁ ଯାହା କହୁଛି ତାହା ପାଳନ କର। ମୁଁ ଯାହା କଲି ତମେ କନି। ମୁଁ 16 ସହସ୍ର ଗୋପନାରୀ ଧରି ଡେଇଁଲି, ତମେ 5-7 ଧରି ଡିଅନି, ପାଗଳା ହେଇ ମରିଯିବ। ମୁଁ ପାହାଡ଼ ଟେକିଲି, ତମେ ପାହାଡ଼ ଟେକି ପାରିବନି, କାନି ଆଙ୍ଗୁଠିରେ ମରିଯିବ, କେବେ ସେ କଥା ଭାବିବ ନାହିଁ। ମୁଁ ବିଷ ପିଇଲି, ହଳାହଳ ବିଷ, ତମେ ବିଷ ପିଇବା ପାଇଁ ଏତିକି ପିଅନି, ମରିଯିବ। ମୁଁ ଯାହା କରିଛି ତମେ କରନି, ମୁଁ ଯାହା କହୁଛି ତାହା ପାଳନ କର। ଆଉ ତୁମେ ଯାହା ଚାହୁଁଛ ତାହା ହବ ନାହିଁ, ତୁମେ ଯାହା ଚାହୁଁଛ ତାହା କେବେ ବି ହବ ନାହିଁ। ମୁଁ ଯାହା ଚାହେଁ ତାହା ହିଁ ହବ। ତୁମେ କ'ଣ କରିବା ଦରକାର ନା ତୁମେ ଯତ୍ନପୂର୍ବକ କର୍ମ କରିଯାଅ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଆମକୁ କହୁଛନ୍ତି ନାନା ମତରେ କର୍ମ କରନି, ତୁମେ କେବଳ ମୋ ମତରେ, ମଜ୍ଜାଜି ମାମ ନମସ୍କୁରୁ। ଭଗବାନ କହୁଛନ୍ତି ନାନା ମତରେ କର୍ମ କଲେ ନାନା ପ୍ରକାର ଫଳ ହବ। ଏବେ ତନ୍ତ୍ର ମତରେ ଆପଣ କାମ କରିବେ, ମେଣ୍ଢାକୁ ମାରିବେ, ତା ରକ୍ତରେ ଗାଧେଇବେ, ଫଳ ବିଷମ ହବ, ହବନି? ଯୋଉ ଯୋଉ ମତରେ ଯିବେ ସେଇ ସେଇ ଫଳ ମିଳିବ। କିନ୍ତୁ ଯଦି ଭଗବାନଙ୍କ ଶରଣରେ ଯାଆନ୍ତି ଭଗବାନ ମିଳିଯିବେ। କହିଲେ ମୁଁ ଯାହା ଚାହୁଁଛି ତୁ କରେ, ମୁଁ ଯାହା ଚାହୁଁଛି ତୁ କରେ, ଫଳ ତୋ ହାତରେ ରହିବ। କିନ୍ତୁ ତୁ ଯାହା ଚାହୁଁଛୁ କଲେ ଫଳ ମୋ ହାତକୁ ପଳେଇ ଆସିବ। ବୁଝିପାରୁଛନ୍ତି ନା? ଭଗବାନ କହିଲେ ମୁଁ ଯାହା କହୁଛି ତୁ ଯଦି କରିବୁ ଫଳ ତୋ ହାତରେ ରହିବ, ଆଉ ତୁ ଯାହା ମନକୁ ଚାହୁଁଛୁ କଲେ ଫଳ ମୋ ପାଖକୁ ପଳେଇ ଆସିବ। ମିଳିପାରେ କି ନ ମିଳିପାରେ। ଖାଇବା ପାଇଁ ଇଚ୍ଛା ହେଉଥିବ କିନ୍ତୁ ଗଳାରେ ପାଣି ଗଳୁ ନଥିବ, ମିଠା ଥୁଆ ହେଇଥିବ, ଆପୁ ଆପୁ ହେଉଥିବ, ଖାଇପାରିବ ନାହିଁ। ସମସ୍ତେ ବୁଲୁଥିବେ, ତମେ ଗୋଟାଏ ଜାଗାରେ ବସି ଗଡ଼ୁଥିବ, ଉଠି ପାରୁନଥିବ। ଏସବୁ କର୍ମର ଫଳ ଅଟେ। ଭଗବାନ କହୁଛନ୍ତି ମୁଁ ଯାହା ଚାହୁଁଛି ତୁ କଲେ ଫଳ ତୋ ହାତରେ ରହିବ, ତୁ ଯାହା ଚାହିଁବୁ ତାହା ହବ। ଆଉ ତୁ ଯାହା ଚାହୁଁଛୁ କଲେ ଫଳ ମୋ ପାଖକୁ ପଳେଇ ଆସ, ମୁଁ ଦେଇପାରେ ନ ଦେଇପାରେ। ହେଲା? ତେଣୁ ଭଗବାନଙ୍କ କଥା ଅନୁସାରେ ଆମେ ଚଳିବା ଦରକାର, ଆମ କଥା ଅନୁସାରେ ଆମେ ଚଳିବା ଉଚିତ ନୁହେଁ। ମା ଭଗବତୀ କ'ଣ କହିଲେ? କହିଲେ ପ୍ରଭୁ ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଭଗବାନ କହିଲେ କର୍ମଣୋ ଗହନା ଗତି, ମୋ ଗୁରୁ କହିଛନ୍ତି। ତମେ କ'ଣ ବୁଝିବ କର୍ମର ଗତି କି କ'ଣ ହେଉଛି, କାହିଁ କ'ଣ କାହିଁକି ହେଲା, ଏ କଥା ତମେ ବୁଝିପାରିବନି। ଯଦି ଇଚ୍ଛା ଅଛି ପାଣି ମୁନ୍ଦିଏ ଦିଅ, ଯଦି ନ ଅଛି ଚୁପଚାରେ ବସ, କିଛି କରିପାରିବ ତୁମେ ନାହିଁ। କହିଲା ପ୍ରଭୁ ଏମିତିଆ ଆପଣଙ୍କ ସୃଷ୍ଟିରେ ମଣିଷକୁ ଏଇଭଳିଆ ଦଣ୍ଡ ଦିଅନ୍ତି? ଭଗବାନ ଅନେଇଲେ, କହିଲେ କ'ଣ କହୁଛ ତୁମେ? ନା ପ୍ରଭୁ କ'ଣ ଖାଇବାଟା ଏତେ ଦୂରରେ, ଗୋଡ଼ ହାତ ନାହିଁ, ଏତେ କଷ୍ଟରେ ତା ଦେହ ରକ୍ତାକ୍ତ ହେଇଗଲାଣି ଯିବ। କହିଲେ ହେ ଦେବୀ ମନେ ପକାଅ, ଅନେକ ବର୍ଷ ତଳେ ଆମେ ଇଏ ଜାଗାକୁ ଆସିଥିଲେ, ମନେ ପଡ଼ୁଛି ତୁମର? ଏକ ବୃଦ୍ଧ ହଁ ବୁଢ଼ା ବଳଦ ଉପରେ ଗୋଡ଼ ଦେଇ ଯେଉଁ ଯୁବକଟି ପାଣି ପିଇ ଯାଇଥିଲା, ମନେ ଅଛି ନା? ହଁ ପ୍ରଭୁ ମନେ ପଡ଼ୁଛି। କହିଲେ ମନେ ପଡ଼ୁଛି ଟି? ନା ହଁ। ମୁଁ ତାକୁ କ'ଣ କହିଥିଲି ନା ଦୀର୍ଘାୟୁ ଭବ, ଦୀର୍ଘାୟୁ ଭବ, ଦୀର୍ଘାୟୁ ଭବ। ସେଇ ଯୁବକ ଜଣକ ଏଇ ବ୍ୟକ୍ତି ହେଲା, ସେଇ ଯୁବକ ଜଣକ ଏଇ ବ୍ୟକ୍ତି ଯାହାଙ୍କର ହାତ ପାଦ ବିହୀନ ହେଇ ମୁଠେ ଖାଇବା ପାଇଁ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଯାଉଛନ୍ତି। ଗୁରୁଦେବଙ୍କୁ ଡାଣ୍ଟ କଲେ ଶିଷ୍ୟ, କାନ୍ଦିଲେ। ପତ୍ନୀ ରୋଗିଣା, ଘରେ ଖାଇବା ପାଇଁ ମିଳୁନି, କିଛି ନାହିଁ, ଧନ ଦୌଲତ ଅଭାବ, ସତ୍ ବାଟରେ ପିଲାବେଳୁ ଚଳିଛନ୍ତି। ସାନ ଭାଇ ବଡ଼ ଭାଇ, ବଡ଼ ଭାଇ ବହୁତ ଦୁଷ୍କର୍ମୀ, ଭଲରେ ଅଛନ୍ତି। ଗୁରୁଙ୍କ ନିକଟକୁ ଯାଇ ଶିଷ୍ୟ ଗୁହାରି କରୁଛନ୍ତି, ପ୍ରଭୁ ଏ ଜୀବନରେ ସତ୍କର୍ମ କରି ଏତେ ଦୁଃଖ କାହିଁକି, ଏତେ କଷ୍ଟ କାହିଁକି, ଏତେ ଯନ୍ତ୍ରଣା କାହିଁକି, ଦାନା କାହିଁକି ଘଟୁନି, କାରଣ କ'ଣ, ମୋ ସ୍ତ୍ରୀ କାହିଁକି ରୋଗିଣା, କ'ଣ ପାଇଁ ମୋ ପୁଅ ମୋତେ ମାନୁନି, ଏତେ ସବୁ ଅସୁବିଧା କାହିଁକି ମୋ ଘରେ ପ୍ରଭୁ? ଗୁରୁଦେବ ସେଦିନ କହିଥିଲେ, କହିଲେ ସବୁ ଆଶା ରଖି କର୍ମ କରିଛୁ ବୋଲି ଆଜି ଦୁଃଖ ଭୋଗିବା ପାଇଁ ତୁ ବାଧ୍ୟ। ଏବେଠାରୁ ଆଶା ନ ରଖି କର୍ମ କରେ, ଫଳ ମୋ ହାତରେ ରହିବ। ଏ ଭବ ଦୁଃଖ ସଂସାରକୁ ଆଉ ତତେ ପଠେଇବି ନାହିଁ। ବୋଲ ଆନନ୍ଦ ଏକବାର। ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ, ଭଜ ମନ ବ୍ରଜବନ ଦ୍ୱିଜ, ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ, ଭଜ ମନ। ଅଜଶେଷ ଭବ ବନ୍ଦ୍ୟ, ଅଜଶେଷ, ଅଜଶେଷ ଭବ ବନ୍ଦ୍ୟ, ଅଜଶେଷ ପାଦ କଞ୍ଜକୁ ରେ ଭଜ ରେ ଭଜ। ନେତ୍ରେ ଗଞ୍ଜି ଦିବ୍ୟାଞ୍ଜନ ପ୍ରେମରେ କର ଲୋକନ, ନେତ୍ରେ ରଞ୍ଜି ଦିବ୍ୟାଞ୍ଜନ ପ୍ରେମରେ କର ଲୋକନ, ବକ୍ତ୍ରେ ବଂଶୀ ହୃଦେ ଚାରୁ, ବକ୍ତ୍ରେ ବଂଶୀ ଗୁଞ୍ଜ ସ୍ରଜକୁ ରେ ଭଜ ରେ। ଅମ୍ବୁଜ କୁଟୁମ୍ବ କନ୍ୟା ପ୍ରୀତିର ସରସୀ ବନ୍ୟା, ଅମ୍ବୁଜ କୁଟୁମ୍ବ କନ୍ୟା ପ୍ରୀତିର କଦମ୍ବ ବନ୍ୟା, ନଭଚର ରାଧା ସ୍କନ୍ଦ, ନବତର ରାଧା ନ୍ୟସ୍ତ ଭୁଜକୁ ରେ ଭଜ ରେ ଭଜ ମନ। ପାଶୁପି ନକ୍ଷତ୍ରାବଳୀ ହୋଇ ଭକତ ମଣ୍ଡଳୀ, ପଶୁପି ନକ୍ଷତ୍ରାବଳୀ ହୋଇ ଭକତ ସାଜିଛନ୍ତି ସୁର ପରା, ସାଜି ଜୟ ସଜକୁ ରେ ଭଜ ମନ। ଏ ଅଖିଳ ରସ ଶ୍ରୀମୂର୍ତ୍ତି କୋଟିଏ ନୀଳମ ଦ୍ୟୁତି, ଅଖିଳ ରସ ଶ୍ରୀ ମୂର୍ତ୍ତି କୋଟିଏ ମଦନ ଦ୍ୟୁତି, ଅନାସେ ନବ ଶ୍ରୀଖଣ୍ଡ, ଅନାସେ ଅନାସେ ନବସୀ ଖଣ୍ଡ ଅନାସେ ଚୂଳ ସୃଜକୁ ଭଜ ମନ ରେ ଭଜ ମନ। ଶ୍ରୀ ପ୍ରତାପ ରୁଦ୍ର ଦେବ ବାସନ୍ତୀ ସନ୍ତତ ଭାବ। ଶ୍ରୀ ପ୍ରତାପ ରୁଦ୍ର ବାସନ୍ତୀ ସନ୍ତତ ଭାବ। ହର ଜନ୍ମାନ୍ତର ହର ଜନ୍ମାନ୍ତର ହର ଜନ୍ମ ତମ ପୁଞ୍ଜକୁ ରେ ଭଜ ମନ ରେ ଭଜ ମନ ବ୍ରଜବନ। ଆଜ ଶେଷ ଭବ ବନ୍ଦ୍ୟ ଆଜ ଶେଷ ଆଜ ଶେଷ ଭବ ବନ୍ଦ୍ୟ ଆଜ ଶେଷ ପଦ କଞ୍ଜକୁ ରେ ଭଜ ରେ ଭଜ ମନ ବ୍ରଜ ରେ ଭଜ ମନ ବ୍ରଜବନ ରାଜ। କର୍ମର ଫଳ ଭୋଗିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ଆଶା ନ ରଖିକିରି କର୍ମ କର, ଯାହା ତ ଅଛି ଭୋଗିବା ପାଇଁ ପଡ଼ୁଛି ପଡ଼ିବ, ଆନନ୍ଦ ହେଇକିରି ତାକୁ ଗ୍ରହଣ କରି ଆଉ ଆଶା ନ ରଖି ଭଲ କର୍ମ କଲେ ଆମେ ଭବଜଗତକୁ ଆଉ ଆସିବା ନାହିଁ, ଭଗବାନଙ୍କ ପାଖରେ ରହିବା। ଶ୍ଵେତ କମଳା କୋଚ ମଣ୍ଡଳ ଦ୍ରୁତ କୁଣ୍ଡଳ ହେ କଳିତ ଲଳିତ ବନମାଳ।
ହରେ କୃଷ୍ଣ ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରି ବୋଲ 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 ହରି। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, श्रीमद् भागवत महापुराण की, व्यासदेव महाराज की, सुखदेव महाराज की, परीक्षित महाराज की, ଆଜିର सत्संग की, अपना अपने गुरुदेव की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର ହରି। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शांति शांति शांति। बोल एक बार।